ସମୁଦ୍ର ମଝିରେ ଯୋଉଟା ଦେଖ, ପତାକା ପୋତା ହେଇଛି ଦେଖ।
ବହୁତ ସାରା ପର୍ଯ୍ୟଟକମାନେ ଆସିଛନ୍ତି ଦେଖିବା ପାଇଁ।
ପାଟା ମାରିଛନ୍ତି, ଏଇଟା ହଉଛି ରୋଷେଇ ପାଇଁ ବ୍ୟବହାର ହୁଏ। ତାପରେ
ବହୁତ ସାରା ରଙ୍ଗୀନ ମାଛ ଦେଖିବା ପାଇଁ ମିଳିଗଲା, ପୁରା ନାଲି ନାଲି। ପ୍ରଥମ ଥର ପାଇଁ ବୋଟରେ ଖାଇବା ମିଳିଯାଇଥିଲା, ଭାତ ଆଉ ମାଛ ଫ୍ରାଏ, ବହୁତ ବୋବାଲ ଥିଲା।
ବୋଟରେ ଆସିବା ପୂର୍ବରୁ କେମିତି ଲାଗୁଥିଲା, ଆସିଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି, ଗୋଟେ ନୂଆ ଅନୁଭୂତି ଆଉ।
1240 feet. So hey guys, welcome back to new vlogs. ତ ବର୍ତ୍ତମାନ ଫାଇନାଲି ଇଚ୍ଛା ବୋଟିଂରେ ଯିବା, ବୋଟିଂରେ ଦେଖିବା, ଏକ୍ସପ୍ଲୋର କରିବା ଭିଡ଼ିଓରେ କ'ଣ କ'ଣ ହେଉଛି, କ'ଣ କରନ୍ତି, ଆଉ 15-20 ଦିନ ସବୁ ବୋଟିଂରେ ସବୁ ସମୁଦ୍ର ଭିତରୁ କ'ଣ କରନ୍ତି, କେମିତି କ'ଣ ଖିଆପିଆ ସବୁ କରନ୍ତି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, let's go. ତ ଫାଇନାଲି ବୋଟିଂ ଲାଗି ଯାଇଛି, ଅଛି ଯିବା ତା ଭିତରକୁ ଏଣ୍ଟ୍ରି କରିବା, ଚାଲନ୍ତୁ ଏଣ୍ଟ୍ରି କରିବା। ତ ଫାଇନାଲି ବୋଟିଂରେ ଯିବା ପୂର୍ବରୁ ସମସ୍ତଙ୍କୁ ମିଳିଗଲା ଟିକେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍ ମିଳିଗଲା। ଥମ୍ସଅପ୍ ଟିକେ ପିଇ ଦେଇଛନ୍ତି ସମସ୍ତେ, ଯିବା ପାଇଁ ରେଡ଼ି। ଚାଲନ୍ତୁ। ଆପଣ ବୋଟ୍ରେ ପ୍ରଥମ ଥର ଯିବେ ନା କ'ଣ?
ହଁ, ମୁଁ ଏଥର ପ୍ରଥମ ଥର ଯିବି, ବହୁତ ଏକ୍ସାଇଟେଡ୍ ଅଛି ସମୁଦ୍ରକୁ ଯିବା ପାଇଁ।
ଆଚ୍ଛା, କେମିତି କ'ଣ ମାନେ ଫିଲ୍ ଇଏଟା? ଚାଲନ୍ତୁ ଭିତରେ ଦେଖାହବ। ତ ପ୍ରଥମ ଥର ଭାଇ ଇଚ୍ଛା ଯିବେ ହେଉଛି ବୋଟିଂ ରାଇଡ୍ରେ, ଆମେ ବି ଯିବା, ଏଣ୍ଟ୍ରି କରିବା, ଏକ୍ସପ୍ଲୋର କରିବା କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ। Let's go. ଶୁଖୁଆ ପୁରା ସାଇଜ ହିସାବରେ ପୁରା ଟଙ୍ଗା ହେଇଛି, ଦେଖିପାରୁଥିବେ କେମିତି ବହୁତ ବୋବାଲ ହିସାବରେ ଶୁଖୁଆ। ବର୍ତ୍ତମାନ ଫାଇନାଲି ଏଣ୍ଟ୍ରି କରିଗଲୁ ବୋଟ୍ରେ। ଚାଲନ୍ତୁ ବୋଟ୍ ରୋଡ଼ ଏଇଟା ଏକ୍ସପ୍ଲୋର କରିବା। ଏଇଟା ତ ଫ୍ରଣ୍ଟ ଆଗଟା ଏମିତି ଅଛି, ଆଗଟା ଏମିତି ଅଛି, ନମ୍ବର ଲେଖା ହେଇଛି ମା ରାମଚଣ୍ଡୀ ଭରସା। ତ ଫାଇନାଲି ଏଇଟା ହଉଛି ଷ୍ଟାର୍ଟିଂ, ମାନେ ଯୋଉ ମାନେ ଡ୍ରାଇଭର ବସନ୍ତି ସେ ରୁମଟା। ଏ ଡ୍ରାଇଭର ଏଇଠି ଚଲେଇବେ ବର୍ତ୍ତମାନ, ଅନ୍ କରିଦେଇଛନ୍ତି। ସେପଟରେ ପୁରା ଚାଲିଛି ସବୁ। ଏପଟରେ ଏଇଟା ଅଛି ୱାୟାରଲେସ୍, ଏଗୁଡ଼ା ଅଛି ୱାୟାରଲେସ୍। ଟାଟା କରିଦିଅ, ହ୍ୟାଲୋ, ଟାଟା ଟାଟା, ଓକେ। ତ ଫାଇନାଲି ରେଡି ହେଇଗଲା, ଚାଲିଲୁ ଆମେ, let's go. ତ ବର୍ତ୍ତମାନ ଭାଇ ପୁରା ଆମର ଷ୍ଟାର୍ଟିଂ କରିଦେଇଛନ୍ତି ଯିବା ପାଇଁ, ଷ୍ଟାର୍ଟ ହେଇଯାଇଛି, ଅନ୍ କରିଦେଲେ, ରେଡି ହେଇଗଲା। ପୁରା ବୋଟରେ ଆସି ବସି ପଡିଛି, ବୋଟରେ ଯିବା ପାଇଁ ରେଡି। ଜୟ ଜଗନ୍ନାଥ। ଫାଇନାଲି ବୋଟିଂର ଏଇଟା ହଉଛି ବେଡରୁମଟା ନା କି ଭାଇ? ବେଡରୁମ ନା? ବୋଟିଂର ଏଇଟା ହଉଛି ବେଡରୁମ। ଏଇଟା କି ଶୋଇ ହୁଏ ରାତିରେ, ଶୋଇକିରି ବସିକିରି ସବୁ ଏମିତି ସବୁ ଯାଆନ୍ତି। ତ ସେପଟ ସାଇଡରେ ଆମର ଚଲାଉଛନ୍ତି, ଦେଖିପାରୁଥିବେ ବୋଟିଂ ଷ୍ଟାର୍ଟିଂ।
ତ ବର୍ତ୍ତମାନ ଭାଇ ଅଛ ବ୍ୟାକ୍ ଗିୟର ପୁରା ପକାଇଛନ୍ତି, ବୋଟ୍ ଇଚ୍ଛା ପଛୁଆ ପଛୁଆ ଚାଲିବ, କାହିଁକିନା ବ୍ୟାକ୍ ଗିୟର ପଛେଇ ସାରିଲେ, ପଛୁଆ ଚାଲି ସାରିଲା ପରେ ସେ ବାଙ୍କଟା କାଟିବ ଯେଉଁ ପାଣି ଭିତରେ, ବାଙ୍କ କାଟି ସାରିଲା ପରେ ଆଉ କିଛି ସମୟ ପରେ ପୁରା ବୋଟିଂ ପୁରା ଆଗୁଆ ଷ୍ଟାର୍ଟ ହେଇଯିବ। ପୁରା ବହୁତ ବୋବାଲ ଲାଗିବ ସାଙ୍ଗମାନେ। ଏଇଟା ପଛୁଆ ଇଚ୍ଛା ଷ୍ଟାର୍ଟିଂ କରୁଛନ୍ତି, କାହିଁକିନା ବହୁତ ଗୁଡ଼ା ବୋଟ୍ ସବୁ ଅଛି ନା, ସେଥିପାଇଁ।
ଆଜି ପୁରା ବହୁତ ଲୋକ ସବୁ ଆଇଛନ୍ତି ପୁରା ବୁଲିବାକୁ। ଆରେ ବାପରେ, ପଇସା। ତ ଫାଇନାଲି ଡଙ୍ଗା ପୁରା ଚାଲିଲା, ପୁରା ରେଡି, let's go. Hello ଭାଇ, ଭାଇ ତମେ ତ ପୁରା ଟାଟା କରୁଛନ୍ତି। ଫାଇନାଲି ଡଙ୍ଗା ପୁରା ଚାଲିଲା, ପୁରା ରେଡି। ବର୍ତ୍ତମାନ ସବୁ ରେଡି ହେଇଯାଇଛନ୍ତି ଯିବା ପାଇଁ, ପୁରା ଫୁଲ ଏକ୍ସାଇଟେଡ। ଭାଇ ପୁରା ଆମର ଭିତରେ ଡଙ୍ଗା ଚଲାଉଛନ୍ତି। ଏ ଆଗରୁ ଉଠିଯା, ଆଗରୁ ଉଠିଯା, ହେଇ ଆଗରୁ ଉଠିଯା, ଦେଖାଯିବ। ଭାଇ ସାଇଡ ହେଇଯା, କାନା ସାଇଡ ହେଇଯା, ସାଇଡ ହେଇଯା, ସାଇଡ ହେଇଯା, କାନା ସାଇଡ ହେଇଯା। ସେ ଚଲାଉଛନ୍ତି ନା, ଡଙ୍ଗା ଚଲାଉଛନ୍ତି ନା। ବୋଟିଂ ରେ ଯାଇ ଆପଣଙ୍କୁ କେମିତି ଲାଗୁଛି? ବଢିଆ ଲାଗୁଛି? ଡର ଲାଗୁଛି ନା? ଫାଇନାଲି ଭାଇଙ୍କୁ ପୁରା ଡର ଲାଗୁଛି। ଆଉ ଏପଟରେ ସବୁ ପୁରା ଇଏ ତାର ବୁଲିବା ପାଇଁ ଯାଇଛି। ଇଏ ଚୁଆଁ ବି ଗୋଟେ ପଳେଇଥିଲା, ଟାଟା। ଇଏ ବୁଲିବାକୁ ଯାଇଛି ଫାଇନାଲି।
କିଛି ସମୟ ବୋଟିଂ ଆସି ସାରିଲା ପରେ ପୁରା ବହୁତ ବହୁତ ପୁରା ନେଳି ନେଳି ପାଣି ଖାଲି ଦେଖାଯାଉଛି। ତ ଆଗରେ ଖାଲି ବହୁତ ନେଳି ନେଳି। ଏଠିକାର ଯେତେକ ବୋଟ୍, ସମସ୍ତଙ୍କ ବୋଟ୍ରେ ଇଣ୍ଡିଆନ୍ ଫ୍ଲାଗ୍ ଥାଏ ଆଉ ଇଣ୍ଡିଆନ୍ ଫ୍ଲାଗ୍ ମଧ୍ୟ ସେମାନଙ୍କର ଉପରେ ମଧ୍ୟ ଉଡ଼ୁଥାଏ। ବର୍ତ୍ତମାନ କିଛି ସମୟ ଏଣ୍ଟ୍ରି କରିସାରିଲା ପରେ ପଳାଇ ଆସିଲା ପଥରବନ୍ଧ ଆଗ କ୍ରସ୍। ପଥରବନ୍ଧ କ୍ରସ୍ ଆଗ ଦେଖି ସାରିଲା ପରେ ଲୋକମାନେ ପୁରା ହାଉସଫୁଲ୍ ଅଛନ୍ତି, ପୁରା ପାର୍ଟି ଆଉ ଏନ୍ଜୟମେଣ୍ଟ କରୁଛନ୍ତି ପୁରା ଦୃଶ୍ୟର। କିଛି ସମୟ ଏଣ୍ଟ୍ରି କରିସାରିଲା ପରେ ଆମକୁ ଦେଖିବାକୁ ମିଳିଲା ବହୁତ ସାରା ପକ୍ଷୀ ଖାଲି ଆସୁଛନ୍ତି, ବୋଟ୍ ଆଗରେ ଉଡ଼ି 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 ଯାଉଛନ୍ତି। ବହୁତ ବଢ଼ିଆ ମୋମେଣ୍ଟ, ପୁରା ବୋବାଲ ଲାଗୁଛି।
ଏଇ ଏଉଠୁ ଡେଇଁବ ବୋଟ, ଏଉଠୁ ଡେଇଁବ। ଭିଡ଼ିଓ କରୁଛ ନା, କରୁଛ ନା?
ଏଠି ନଈ ସମୁଦ୍ର ସହିତ ମିଶୁଛି ନା।
ପୁରା ହଲୁଛି ଅଲଗା ପ୍ରକାର ନା, ହଲୁଛି ନା, ପୁରା ହଲୁଛି ଅଲଗା ପ୍ରକାର। କାନା ଭଲ ଧରିକି ଠିଆ ହୁଅ। ତ ଫାଇନାଲି ଏପଟରେ ଅଛନ୍ତି ଆମର ହଉଛି ମାମୁଁ ଅଛନ୍ତି। ପୁରା ବୋଟିଂ ପୁରା ହଲୁଛି ପୁରା ଅଲଗା ପ୍ରକାର। ଆରେ ବାପରେ, ମାନେ ରାସ୍ତାରେ ବି ହାଉସ୍ ଥାଏ, ପାଣିରେ ବି ହାଉସ୍ ଥାଏ, ମାନେ ପାଣିରେ ବି ଏତେ ଜୋରେ ବୋଟିଂ ପୁରା ହଲୁଛି। ସେପଟରେ ଗୋଟେ ଛୋଟ ବୋଟିଂ ଗୋଟେ ଯାଉଛି କ୍ଲାସିକ ବିଚର। ନା ନା, ଝିଅ ପିଲା ଚଢିବେନି।
ମୁଁ ପ୍ରାୟ ଟାଇମ୍ ପାରାଦ୍ୱୀପ ଆସିଛି ପଥରବନ୍ଧ ପାଖକୁ, ବଟ୍ ସମୁଦ୍ର ଭିତରୁ ପଥରବନ୍ଧଟା ମାନେ ଦେଖିବାଟା କେବେ ଏଇଟା ଦେଖିନଥିଲି। ଏଇଟା ପ୍ରଥମ ଥର ମୋର ହେଲା। ବହୁତ ବୋବାଲ ଲାଗୁଛି ସାଙ୍ଗମାନେ, ଦେଖିପାରୁଥିବେ ସେଠି ଗୋଟେ ବହୁତ ଛୋଟ ଘରଟା ଅଛି, ଯେଉଁ ବତି ଘରଟା ମାନେ ଘରଟା ଅଛି, ବହୁତ ବୋବାଲ ଲାଗୁଛି।
ଫାଇନାଲି ଏପଟରେ ଭାଇ ପୁରା ବୋଟିଂ ଚଲାଉଛନ୍ତି। ଆଗଟା ଏମିତି ଅଛି, ଏପଟେ ଯାଇଛି। ଡ୍ରାଇଭରଙ୍କ ସିଟ୍ କତରୁ ଦେଖିଲା ବେଳକୁ କିଛି ଏମିତି ଦୃଶ୍ୟ ଦେଖାଯାଉଛି, ଦେଖନ୍ତୁ ଏମିତି ଅଛି।
1240।
1240 ସ୍ପିଡ
ସ୍ପିଡ ଏଇଟା ତାଙ୍କର ଚାଲିଛି।
ଫାଇନାଲି ଏପଟରେ ମ୍ୟାପଟା ଅଛି। ଧରିକି ଠିଆ। ଫାଇନାଲି ସାଙ୍ଗମାନେ ଦେଖିବା, ଏଇଠି ହଉଛି ଦିଟା ଲେୟାର ପାଣି, ମାନେ ଦିଟା ଲେୟାର ମିଶିଛି, ମିଶିକିରି ପୁରା କେମିତି ଅଛନ୍ତି ଦେଖିବା। ତ ଫ୍ରେଣ୍ଡସ୍, ଦେଖିବା ହଉଛି ବ୍ୟାକଗ୍ରାଉଣ୍ଡ ନଜାରା ପୁରା କେମିତି ଅଛି। ତ ଏପଟ ସାଇଡରେ ଭାଇ ଆମର ପୁରା ପାଣି ପୁରା ମାରୁଛନ୍ତି। ଏଟା ରୋଷେଇ ପାଇଁ ପାଣି, ରୋଷେଇ ପାଇଁ ନା। ତ ବର୍ତ୍ତମାନ ଏଇଠି ଯୋଉ ପାଣିଟା ମାରୁଛନ୍ତି ଏଇଟା ହଉଛି ରୋଷେଇ ପାଇଁ ବ୍ୟବହାର ହୁଏ। ତାପରେ ପୁରା ଚାଲିଛି ପୁରା ସମୁଦ୍ର। ଦେଖ, ଡବଲ ଲେୟାର ପାଣି ଗୋଟେ ଷ୍ଟାର୍ଟ ହେଲା, ମାନେ ଦିଟା ଲେୟାର। ଦେଖ ଏଠି ଏପଟରେ ଗୋଟେ ପାଣି, ଏପଟରେ ଗୋଟେ ପାଣି, ମାନେ ଦିଟା ଲେୟାର ଦେଖ କେମିତି ଷ୍ଟାର୍ଟ ହଉଛି। ପାଣି ପୁରା ବହୁତ ଖତରନାକ ହିସାବରେ ପୁରା ଯାଉଛି। ପାଣି ପୁରା ମାନେ ଦେଖିବ ପୁରା ଅଥଳ ଥଳ ପାଣି, ବୋଟ ପୁରା ହଲୁଛି ପୁରା ଅଲଗା ପ୍ରକାର। ଏପଟରେ ଭାଇ ରୋଷେଇ ରୁମ୍ ନା? ଭାଇ ରୋଷେଇ ବାସ କେମିତି କରନ୍ତି?
ଭାଇ।
ପାଇଯାଇଛି ନା? ଆଚ୍ଛା, ଏଇଟା ହଉଛି ତାଙ୍କର ଛୋଟ ରୋଷେଇ ରୁମ୍ ଟା। ଏମିତି ରୋଷେଇ ବାସ ହୁଏ। ରୋଷେଇ ତ ସବୁ ତାଙ୍କର ସରିଯାଇଛି। ଆଉ ଟୁଇଁ ବର୍ତ୍ତମାନ ବସି ପଡିଛି। ଟାଟା କରିଦେଲେ, ଟାଟା। ତ ଏଇଟା ରୋପ୍ ଛଡାଯାଏ ନା କି? ଏଇଟା ଦେଖିପାରୁଥିବେ, ଏଇଟା ରୋପ୍ ଛଡାଯାଏ।
ଫାଇନାଲି ପହଲି ବାର ମେ ବୋଟ କେ ଆସେ, ମାନେ ଏମିତି ହଲୁଛି, ମାନେ ବୋଟ ପୁରା ଅଲଗା ପ୍ରକାର ଏମିତି ଏମିତି ହଲୁଛି। ମାନେ ଦେଖନ୍ତୁ, ମାନେ ସତରେ ଏଇଟା କହୁଛି, ମାନେ ହଲୁଛି ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଦେଖିବା କେତେ ଜୋର ମାନେ ବୋଟିଂରେ ଅଛି। ଦେଖନ୍ତୁ କେତେ ଜୋର ହଲୁଛି, ଦେଖ ତାର ଲହର। ଏଇଟା ଧରୁଛୁ। ତ ଫାଇନାଲି ପୁରା ଦୌଡ଼ାକୁ ଧରିକିରି ଫାଇନାଲି ଠିଆ ହେଇଛି, ମାନେ ଏତେ ଜୋର ହଲୁଛି। ଦେଖନ୍ତୁ କେତେ ଜୋର ହଲୁଛି। ହଁ।
ତେଲ ପାଇପ୍ ଆସୁଛି।
ଏଟା ତେଲ ପାଇଁ ନା କି?
ହଁ, ତେଲ ପାଇପ୍।
ଏଟା ତେଲ ପାଇପ୍। ଏଇଟା ଦେଖିପାରୁଥିବେ, ଯୋଉ ପାଇପଟା ଦେଖାଯାଉଛି, ଏଟା ହଉଛି ତେଲ ପାଇପ୍। ତେଲ ପାଇପ୍ ଏଟା ମାନେ କେତେ ମିଟର ଖଣ୍ଡ ଲମ୍ବିଛି, ଭାସୁଛି?
ଏ କମ ସେ 5-10 ମିଟର।
5-10 ମିଟର ନା? ଆଚ୍ଛା, ସେଇଟା ଯୋଉ ସମୁଦ୍ରରେ ଦେଖାଯାଉଛି, ଦେଖିପାରୁଥିବେ, ଏଇଟା ହଉଛି ତେଲ ପାଇପ୍। ବହୁତ ବଢିଆ ହିସାବରେ ପୁରା ଇଏ ହେଇଛି। ତାପରେ ବ୍ୟାକଗ୍ରାଉଣ୍ଡଟା, ଆରେ ବାପରେ, ଏଇ କାହ୍ନା, ଦେଖିକିରି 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 ହଲୁଛି, ସେଇ ହିସାବରେ ଧରିଥିବୁ କଣ ଗୋଟେ। ତ ଫାଇନାଲି ବୋଟରେ ଏତେ ଜୋରେ ହଲୁଛି, ପୁରା ଅଲଗା ପ୍ରକାର। ଦେଖ, ମୁଁ ଗୋଟେ ଦେଖାଉଛି କେତେ ଜୋର ହଲୁଛି, ଖାଲି ଦେଖ।
ପଥର ବନ୍ଧ, ପାଣି ବାଡଉଛି।
ଏପଟ ସାଇଡରେ ଦେଖ ପଥର ବନ୍ଧ ପୁରା କେତେ ଜୋରେ ପୁରା ହଉଛି, ମାନେ ଇଏ ହଉଛି। ଆଉ ବ୍ୟାକଗ୍ରାଉଣ୍ଡ ଭ୍ୟୁଟା ଦେଖ।
ଛୋଟ ଡଙ୍ଗି ଯାଉଛି ଦେଖ।
ଫାଇନାଲି ଗୋଟେ ଛୋଟ ମାନେ ଇଏ ଡଙ୍ଗାଟା ଆସୁଛି। କାରଣ ସାଡୁ ଯା ନା।
ଡଙ୍ଗିଟା ଦେଖାଯାଉନି।
ଆଡକୁ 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 ଆଡକୁ।
ଡଙ୍ଗିଟା ଉପରକୁ ଦେଖ, ଉପର ଦିକେ ଦେଖ।
ଏଟା ଦେଖ କେତେ ପାଖରେ ଗୋଟେ ଆଉଛି। ତ ଫାଇନାଲି ହଲୁଛି ପୁରା ଅଲଗା ପ୍ରକାର, ପାଣିର ଭୟଙ୍କର। ଆଠାରୁ ଭାଇ।
ଇଏ
ଭାଇ, ଇଏ ତ ନର୍ମାଲ ହଲୁଛି, ଆଠାରୁ ଆଉ ଜୋରେ ହୁଏ କି?
ଏ ଲହଡି ଏବେ କିଛି ନୁହେଁ, ଏବେ ତ ପୁରା ସମୁଦ୍ର ଏ ପୋଖରୀ ପାଣି ଭଳିଆ ହଉଛି।
ହଁ।
ୟାଠୁ ବହୁତ ଜୋର ସେ ବର୍ଷା ଟାଇମରେ ବହୁତ ଲହଡି ହବ।
ବର୍ଷା ଟାଇମରେ ବହୁତ ଲହଡି ନା କି?
ବୋଟକୁ ଉଠେଇ ପକେଇବ, କମ ସେ କମ 10-15 ଫୁଟ ଉପରକୁ ଉଠେଇ ପକେଇବ।
ଆଚ୍ଛା, ବୋଟରେ ଆସିବା ପୂର୍ବରୁ ଯାଅନି ଯାଅନି, ସେପଟୁ ଯାଅନି।
କିଛି ହବନି।
ଟୋଟାଲି ପାଣି ପୁରା ନେଳି ପାଣି। କାନା ସାଡୁ ଯା ନା। ପାଣି ପୁରା ଅଲଗା ପ୍ରକାର ପାଣି। ଆଉ ଏପଟ ସାଇଡରେ ବି ଗୋଟେ ଏପଟେ ମଝିରେ ଗୋଟେ ପତାକା ପୋତା ହେଇଛି। ଏଇଠି ଦେଖ, ସମୁଦ୍ର ମଝିରେ।
ଡଙ୍ଗି ଜାଲ ଛଡା ହେଇଛି।
ସମୁଦ୍ର ମଝିରେ ଯୋଉଟା ଦେଖ ପତାକା ପୋତା ହେଇଛି ଦେଖ।
ଜାଲ ଛଡା ହେଇଛି, ସେ ମାଛ ଧରୁଛି।
ଫାଇନାଲି ୟା ଦେହରେ ବି ବେଡରୁମ୍ ଅଛି, ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ନିଦ, ପୁରା ଅଲଗା ପ୍ରକାର। ଦେଖ ଶୋଇବା ପୁରା ଅଲଗା ପ୍ରକାର ଲାଗିବ। ତାପରେ ଏପଟରେ ସବୁ ଅଛି, ସବୁ ମାନେ ପ୍ଲଗ ସିଷ୍ଟମ ଅଛି। ଭାଇ, ଆପଣଙ୍କୁ କେମିତି ଲାଗେ? ମାନେ ଡର ଟିକେ ଯେତେବେଳେ ରହୁଥିବ, ଡର ଟିକେ ରହୁଥିବ ଭାଇ, ଡର ଲାଗେ କି ସମୁଦ୍ରରେ ଗଲେ? ଆଚ୍ଛା, ତ ଏଇଟା ରୋଷେଇ ରୁମ୍ ନା କି? ଏପଟ ସାଇଡରେ ରୋଷେଇ ରୁମ୍, ଏପଟରେ ଗ୍ଲାସ ଅଛି ପୁରା ସମୁଦ୍ରର ନଜାରା ଦେଖିବା ପାଇଁ। ଦିଟା ଲେୟାର ପାଣି। ଏପଟରେ ହଉଛି ରାଇଡିଂ ହଉଛି। ତ ଏପଟ ସାଇଡରେ ପୁରା ରାଇଡିଂ କରୁଛନ୍ତି, ଦେଖନ୍ତୁ ଡ୍ରାଇଭର ରାଇଡିଂ କରୁଛନ୍ତି କେମିତି। ମାନେ ପ୍ରଥମ ଥର ଆସିଲେ ବୋଟଟା ଖାଲି ଏପଟ ସେପଟ ଏପଟ ସେପଟ ହଲେ ମୁଣ୍ଡ ବୁଲେଇବାର ଚାନ୍ସ ଥାଏ, ବାନ୍ତି ଫାନ୍ତି ଚାନ୍ସ ଥାଏ। ବଟ୍ ସେଟା ତ ମୋର ଏକ୍ସପେରିମେଣ୍ଟରେ ଏକ୍ସପ୍ଲୋର ଯେତିକି କଲି, ସେତେଟା ମୋର ସେମିତି କିଛି ନାହିଁ। ତ ଏଇ ଆମର ଚଲଉଛନ୍ତି। ବାହାର ନଜାରାଟା ଏମିତି ଅଛି। ବର୍ତ୍ତମାନ ଟୁଇଁ ପଳେଇ ଆଇଛି, ଟୁଇଁ ପଚାରିବା ଆଉ ସମୁଦ୍ର ଭିତରେ ଅନେଇଲୁ, ବାନ୍ତି ହଉଛି?
ବାନ୍ତି ହଉଛି।
ଆରେ ବାପରେ, ତା ମୁଣ୍ଡ ବୁଲଉଛି ବୋଧେ ନା କି? ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡର ନଜାରା, ପାଣି ନଜାରା ପୁରା ଏମିତି ଅଛି। ଦେଖନ୍ତୁ, ପୁରା ବହୁତ ସ୍ପିଡରେ ଯାଉଛି, କେମିତି ବହୁତ ସ୍ପିଡ। ଏପଟ ସାଇଡରେ ଦେଖିପାରୁଥିବେ ଜାଲ ଅଛି, ଗୋଟେ ବହୁତ ବଡ ଜାଲ। ଆଉ ତାର ପୁରା ଏମିତି ଅଛି। ଉପରେ ସବୁ ଶୁଖୁଆ ଟଙ୍ଗା ହେଇଛି, ଉପରେ ସବୁ ଶୁଖୁଆ ଟଙ୍ଗା ହେଇଛି କେମିତି। ଶୁଖୁଆ ଟଙ୍ଗା ହେଇଛି।
ଫାଇନାଲି ବୋଟିଂ ଆସି ଲାଗିଗଲା କୂଳରେ, ହେଉଛି ଗୋଟେ ଘଣ୍ଟା ପରେ। ଚାଲନ୍ତୁ ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ଲଗାଉଛନ୍ତି। ଗୋଟେ ଛୋଟ ଶିଳ ଅଛି ମସଲା ଫସଲା ବାଟିବା ପାଇଁ। ତ ବୋଟିଂରେ ତ ଗ୍ରାଇଣ୍ଡ ସିଷ୍ଟମ ନାହିଁ, ତ ଶିଳ ଅଛି ଗୋଟେ, ବହୁତ ବଢ଼ିଆ ଲାଗେ ମସଲା ଫସଲା ବାଟିଲେ। ଖାଲି ବୋଟିଂରେ ଆମକୁ ଟିକେ ଖାଇବା ପାଇଁ ମିଳିଗଲା,
ଖାଇବି।
ପୁରା ଡାଇନିଂ ଟେବୁଲ। ତ ଫାଇନାଲି ଭାଇ ପୁରା ବୋଟିଂରେ ଆମକୁ ମିଳିଗଲା ଖାଇବା। ଏଇଟା ଭାଇ କି ମାଛ? ଭାଇ, ଏଇଟା କି ମାଛ? ଇଲିଶି ନା କି? ଅଛି, ବର୍ତ୍ତମାନ ମିଳିଗଲା ଆମକୁ ଫାଇନାଲି ଇଲିଶି ମାଛ ଟିକେ ଖାଇବା ପାଇଁ।
ହାତ ଦିଦି।
ଆଚ୍ଛା, ତ ଫାଇନାଲି ବୋଟିଂ ରାଇଡିଂ, ବୋଟିଂରେ ଅଛନ୍ତି ମାନେ ଭାଇ ପୁରା ହେଭି ହେଭି ମାଛ ଟିକେ ଖାଉଥିବେ। ଆଉ ପ୍ଲେଟ୍ କିଛି ନାହିଁ, ଦେଖ, କ୍ଲିୟର ଦେଖାଯାଉଛି। ଫାଇନାଲି ମାଛ ମିଳିଗଲା, ଇଲିଶି ଟିକେ ଖାଇଦେବା। ୱାଓ, ବଢ଼ିଆ ଟେଷ୍ଟ।
ମାଛ ଭିତରେ ମାଛ, ଇଲିଶି ମାଛ, ପୁରା କଣ୍ଟା ମାଛ, କିନ୍ତୁ taste so beautiful.
I Hope ସାଙ୍ଗମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। Tata, bye, see you.